ପକ୍ଷରୁ ଦେଖିବା କି ସତର୍କ କରାଯାଇଛି ତ ଗ୍ରାଉଣ୍ଡରେ ବର୍ତ୍ତମାନ କ'ଣ ସବୁ ପଦକ୍ଷେପ ନିଆଯାଉଛି, କାହିଁକି ଯେତେବେଳେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଚିଠି ଏବଂ କିଭଳି ଭାବରେ ରହିଛି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କ'ଣ ସବୁ ସୁବିଧା ରହିଛି, କିଭଳି ଭାବରେ ଯଦି ଜଣଙ୍କର ଲକ୍ଷଣ ପ୍ରକାଶ ପାଉଛି କିଭଳି ଟେଷ୍ଟିଂ କରିପାରିବେ, ତା ସହିତ ଯେହେତୁ ଏପ୍ରିଲ 10 ଏବଂ 11 ତାରିଖରେ ମକଡ୍ରିଲ୍ ମଧ୍ୟ କରାଯିବ, କିଭଳି ପ୍ରସ୍ତୁତି ରହିଛି ଏ ସମ୍ପର୍କ ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଅଛନ୍ତି ନିରୁପମା ବେହେରା, ଆମ ସହିତ ବ୍ରହ୍ମପୁର କୈଳାସ ଅଛନ୍ତି, ଚନ୍ଦ୍ରଭାନୁ ବଲାଙ୍ଗୀରରୁ ରହିବେ ଏବଂ ଦ୍ୱିବେନ୍ଦୁ ମିଶ୍ର କଟକରୁ ରହିବେ। ନିଶ୍ଚିତ ଭାବରେ ନିରୁପମା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେତେବେଳେ କୋଭିଡ ସଂଖ୍ୟା ଆଜି ହୁଏତ ସାମାନ୍ୟ କମିଛି, କିନ୍ତୁ 1000 ଉପରେ ରହୁଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଆଗୁଆ ପଦକ୍ଷେପ ନେଉଛି। ଗ୍ରାଉଣ୍ଡରେ କିଭଳି ଭାବରେ ପଦକ୍ଷେପ ନିଆଯାଉଛି?
ଯଦି ଦେଖିବା ସ୍ୱାଗତିକା, ଆମେ କହିବା ଗତ କିଛି ଦିନ ତଳେ ଇନଫ୍ଲୁଏଞ୍ଜାର ଭୟ ରାଜ୍ୟବାସୀଙ୍କୁ ଘାରିଥିବା ବେଳେ ବର୍ତ୍ତମାନ କୋଭିଡ ମଧ୍ୟ ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି, ଯାହାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିନ୍ତା ପ୍ରକଟ କରାଯାଇଥିବା ବେଳେ ଗତ କାଲି ଆମେ ଯଦି ଦେଖିବା ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ସହିତ ସ୍ୱତନ୍ତ୍ର ବୈଠକ କରାଯାଇଛି। ସେଥିପାଇଁ କିଭଳି ଭାବେ ରାଜ୍ୟଗୁଡ଼ିକ କୋଭିଡକୁ ନେଇ ପ୍ରସ୍ତୁତ ରହିବେ ସେଥିପାଇଁ ମଧ୍ୟ ଆଗୁଆ ପଦକ୍ଷେପ ନେବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ଏବଂ ରାଜ୍ୟ ଆମେ ଯଦି କହିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ସମସ୍ତ ଡାକ୍ତରଖାନାଗୁଡ଼ିକୁ ଚିଠି ଲେଖି ଜଣାଇଛନ୍ତି, ରୋଗୀ ସଂଖ୍ୟା ଯେଉଁଭଳି ଭାବରେ ବଢ଼ି ଚାଲିବ ସେଥିପାଇଁ ପ୍ରସ୍ତୁତ ରହିବା ପାଇଁ ଆଗୁଆ ପଦକ୍ଷେପ ନିଆଯାଉ। ଯେଉଁଭଳି ଭାବରେ ଆମେ କହିବା ସମସ୍ତ ଡାକ୍ତରଖାନାଗୁଡ଼ିକରେ ଅତି କମ୍ରେ ବର୍ତ୍ତମାନ ପାଇଁ 20ଟି ବେଡ୍ ରଖିବା, 2ଟି ଆଇସିୟୁକୁ ମହଜୁଦ ରଖିବା, ସମସ୍ତ ପ୍ରକାର ଔଷଧ ମହଜୁଦ ରଖିବା, ଟେଷ୍ଟିଂ ବ୍ୟବସ୍ଥାକୁ ମଧ୍ୟ କିଭଳି ଭାବରେ ତ୍ୱରାନ୍ୱିତ କରିବା ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସିଏଚସି ପିଏଚସି ଗୁଡ଼ିକରେ ଆମେ ଯଦି କହିବା ଯଦି ଜଣେ କେହି ଜ୍ୱରରେ ଆକ୍ରାନ୍ତ ହୋଇ ଆସେ ଏବଂ ତାକୁ ଜ୍ୱର ନ ଛାଡ଼େ ସେଥିପାଇଁ ଫିଭର କ୍ଲିନିକ୍ ବା ବେଡ୍ର ମଧ୍ୟ ବ୍ୟବସ୍ଥା କରିବା ପାଇଁ ସ୍ୱତନ୍ତ୍ର ଭାବେ ନିର୍ଦ୍ଦେଶ ଦିଆଯାଇଛି। ଏବଂ ବିଶେଷ କରି ଆମେ ଯଦି କହିବା ଟେଷ୍ଟିଂ ବ୍ୟବସ୍ଥାକୁ ଆହୁରି ତ୍ୱରାନ୍ୱିତ କରାଯିବା ପାଇଁ ମଧ୍ୟ କେନ୍ଦ୍ର ପକ୍ଷରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ କୁହାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା ସାରା ଦେଶରେ ବର୍ତ୍ତମାନ ଓଡ଼ିଶା 7 ନମ୍ବରରେ ରହିଛି ଟେଷ୍ଟିଂରେ। ଏଣୁ କେନ୍ଦ୍ର ପକ୍ଷରୁ ଆହୁରି ମଧ୍ୟ ଟେଷ୍ଟିଂ ବ୍ୟବସ୍ଥାକୁ ବଢ଼ାଇବା ପାଇଁ ରାଜ୍ୟକୁ କୁହାଯାଇଛି। ଏଣୁ ଟେଷ୍ଟିଂ ଉପରେ ବର୍ତ୍ତମାନ ଅଧିକ ଗୁରୁତ୍ୱ ଦିଆଯାଉଛି। ବିଶେଷ କରି ଟେଷ୍ଟିଂ ଓ ଟ୍ରାକିଂ କିଭଳି ଅଧିକ ହୋଇପାରିବ ସେଥିପାଇଁ ମଧ୍ୟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେଉଛି। ସେପଟେ କ୍ଲଷ୍ଟର ସଂକ୍ରମଣ ଆମେ ଯଦି କହିବା କିମ୍ବା ଗୋଷ୍ଠୀ ସଂକ୍ରମଣ କଥା ଯଦି ଆମେ କହୁଛେ, ଯଦି କୌଣସିଠାରେ କିଭଳି ନ ବ୍ୟାପେ ସେଠି ମଧ୍ୟ କିଭଳି ଅଧିକ ନଜର ରହିବ ସେସବୁକୁ ମଧ୍ୟ ଦୃଷ୍ଟି ଦେଉଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଅନ୍ୟପଟେ ଡାକ୍ତରଖାନାଗୁଡ଼ିକ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି। ସେଠି ଆଇସୋଲେସନ ବେଡ୍ କହିବା କିମ୍ବା ଯେଉଁ ଆଇସିୟୁ କଥା କୁହାଯାଉଛି ତାକୁ ମୁଁ କହିବା 20ଟି ବେଡ୍ ଯେଉଁ ରହିଛି ତାକୁ କିଭଳି ମହଜୁଦ ରହିବ, ତା ସାଙ୍ଗକୁ ସମ୍ପୂର୍ଣ୍ଣ ଭାବରେ ଔଷଧ, ଆଇସିୟୁ ଏବଂ ଟେଷ୍ଟିଂ କିଟ୍ କିଭଳି ଭାବରେ ପର୍ଯ୍ୟାପ୍ତ ପରିମାଣର ମହଜୁଦ ରହିବ ତା ଉପରେ ମଧ୍ୟ ନଜର ଦିଆଯାଉଛି। ଅନ୍ୟପଟେ ସାଧାରଣ ଲୋକମାନଙ୍କୁ ମଧ୍ୟ ସଚେତନ କରିବା ପାଇଁ ବର୍ତ୍ତମାନ ଠାରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଚେଷ୍ଟା ଆରମ୍ଭ କରିଦେଇଛି। ଏବଂ ବିଶେଷ କରି କୋଭିଡ କଟକଣା ବା ନିୟମାବଳୀ ଯାହା ପୂର୍ବରୁ ରହୁଥିଲା, ଯେଉଁ ହ୍ୟାଣ୍ଡ ହାଇଜେନିକ୍ କଥା କୁହାଯାଉଥିଲା ବା ହାତ କିଭଳି ଭାବରେ ସଫା ରଖିବା, ଗହଳି ସ୍ଥାନକୁ ଯିବା ନାହିଁ, ଯଦି ଗହଳି ସ୍ଥାନକୁ ଯାଉଛନ୍ତି ମାସ୍କ ପରିଧାନ କରିବା ଏବଂ ଯାହାକୁ ଆମେ ଯଦି କହିବା ଥଣ୍ଡା ଜ୍ୱର କାଶ ଅଧିକ ଦିନ ରହୁଥାଏ ସେମାନେ ଡାକ୍ତରଖାନାକୁ ଯିବେ, ଡାକ୍ତରଙ୍କ ପରାମର୍ଶ ନେବେ ଏବଂ ତାର ଟେଷ୍ଟିଂ ବ୍ୟବସ୍ଥା କରାଯିବ କି ନାହିଁ ସେଠି ଡାକ୍ତର ତାଙ୍କୁ ପରାମର୍ଶ ଦେବେ ଏବଂ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସମସ୍ତେ କାମ କରିବେ। ଗୋଟିଏ ପଟେ ଇନଫ୍ଲୁଏଞ୍ଜାର ଭୟ, ଅନ୍ୟପଟେ କୋଭିଡ ସଂକ୍ରମଣ ମଧ୍ୟ ଦିନକୁ ଦିନ ବଢୁଥିବା ସେ ଦୁଇଟି ଯାକକୁ ବର୍ତ୍ତମାନ।
ଗୋଟିଏ ପଟେ ଇନଫ୍ଲୁଏଞ୍ଜାର ଭୟ, ଅନ୍ୟପଟେ କରୋନାର ଭୟ। ତା ପୂର୍ବରୁ ଦେଖିବା କି ସ୍ୱାସ୍ଥ୍ୟ ବିଭାଗ ଏକଦମ ଦେଖିବା କି ସଜାଗ ରହିଛି ଏବଂ ସବୁ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଉଛି। ବ୍ରହ୍ମପୁରରେ କ'ଣ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି? କୈଳାସ, ଆପଣଙ୍କ ପାଖକୁ ଆସିବି। ଯେତେବେଳେ ଆପଣ ଦେଖନ୍ତୁ ସଂକ୍ରମଣ ଆଜି ହୁଏତ କମିଛି, କିନ୍ତୁ 1000 ଉପରେ ଦେଶରେ ରହିଛି ସଂକ୍ରମଣ, ଯାହା ଗୋଟେ ଚିନ୍ତାଜନକ ସ୍ଥିତି ଯଦିଓ ନାହିଁ, କିନ୍ତୁ ଆମକୁ ସଜାଗ ରହିବାକୁ ପଡ଼ିବ। ବ୍ରହ୍ମପୁର ମେଡିକାଲରେ କିଭଳି ଭାବରେ ସବୁ ବ୍ୟବସ୍ଥା ରହିଛି?
ଦେଖନ୍ତୁ, ନିହାତି ଭାବେ ସ୍ୱାଗତିକା, ଯଦି କହିବା ଚିଠି ପାଇବା ପରେ ବ୍ରହ୍ମପୁର ଏମକେସିଜି ମେଡିକାଲ ଅଧୀକ୍ଷକ ମଧ୍ୟ ସେ ମଧ୍ୟ ଜାଗ୍ରତ ହୋଇସାରିଛନ୍ତି ଏବଂ ଯେଭଳି ଭାବେ ଚିଠି ରହିଛି ଯାହାକି ଜନସ୍ୱାସ୍ଥ୍ୟ ବିଭାଗରୁ, ସେଇ ଚିଠି ଅନୁସାରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ସାରିଛି ବ୍ରହ୍ମପୁର ଏମକେସିଜି ମେଡିକାଲ। ଏବଂ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଯାହାକି କୋଭିଡ ରୋଗୀଙ୍କ ନିମନ୍ତେ ମଧ୍ୟ 20ଟି ବେଡ୍ କରାଯାଇଛି ଏବଂ ଶଯ୍ୟା କରାଯାଇଛି ଏବଂ ଏହା ସହିତ 5ଟି ଆଇସିୟୁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଏହା ସହିତ ଯେଉଁ ଅନ୍ୟାନ୍ୟ ଯେଉଁ ମେଡିସିନ ଠାରୁ ଆରମ୍ଭ କରି ଯେଉଁ ଆବଶ୍ୟକ ଯେଉଁ କର୍ମଚାରୀ ରହିବା କଥା ସେଇ ନିମନ୍ତେ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିବା ନେଇ ମଧ୍ୟ କିଛି ସମୟ ପୂର୍ବରୁ ଯିଏ ରହିଛନ୍ତି ବ୍ରହ୍ମପୁର ଏମକେସିଜି ମେଡିକାଲର ଯିଏ ଅଧୀକ୍ଷକ ରହିଛନ୍ତି ସେ ମଧ୍ୟ ଯାହାକି ସୂଚନା ଦେଇଛନ୍ତି। ଏବଂ ଅନ୍ୟପଟେ ଯଦି କଥା କହିବା, ଆମେ ବର୍ତ୍ତମାନ ଅଛୁ ସେଇ ଏମକେସିଜି ମେଡିକାଲ କଲେଜ ଯାହାକି ହସ୍ପିଟାଲରେ ଏବଂ ଏଠାରେ ମଧ୍ୟ ଦେଖିପାରୁଥିବେ ଇଏ ହେଉଛି ସୁପର ସ୍ପେଶାଲିଟି।
ନିଶ୍ଚିତ ଭାବରେ ଫେରୁଛି, କିନ୍ତୁ ଏହାରି ଭିତରେ ଦେଶରେ ଯେତେବେଳେ କରୋନା ସଂକ୍ରମଣ ବଢୁଛି।
ଯାହାକି ଏଇ ସୁପର ସ୍ପେଶାଲିଟି ବ୍ଲକକୁ ମଧ୍ୟ ବ୍ୟବହାର କରାଯାଇଥିଲା।
ଏବଂ ଯଦି କହିବା, ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଯୋଉ ରହିଛନ୍ତି ଏମକେସି ମେଡିକାଲ ଅଧୀକ୍ଷକ, ସେ ମଧ୍ୟ ପ୍ରଚେଷ୍ଟା କରିଥିଲେ କିଭଳି ଭାବେ ଯୋଉ କରୋନା ରୋଗୀଙ୍କ ସଂଖ୍ୟା ନିୟନ୍ତ୍ରଣ ହେବ ଏବଂ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଏବଂ ସେଇ ପ୍ରକାର ମଧ୍ୟ ଚଳିତ ବର୍ଷ ମଧ୍ୟ ଯଦି ଦେଖିବେ, ଯାହାକି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ଚିଠି ଆସିଛି ଏବଂ ଚିଠି ପାଇବା ପରେ ମଧ୍ୟ ବ୍ରହ୍ମପୁର ଯୋଉ ମେଡିକାଲ ଅଧୀକ୍ଷକ ରହିଛନ୍ତି, ସେ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଏବଂ ବର୍ତ୍ତମାନ ଯଦିଓ ଏଇ ଯୋଉ ସୁପର ସ୍ପେଶାଲିଟି ବ୍ଲକରେ ଅନ୍ୟାନ୍ୟ ରୋଗୀ ଅଛନ୍ତି ସତ, କିନ୍ତୁ ପରବର୍ତ୍ତୀ ସମୟ ଯଦି କୋଭିଡ ରୋଗୀଙ୍କ ସଂଖ୍ୟା ଯଦି ବଢେ, ତେବେ ସେ ନେଇ କଣ କୋଉ ପ୍ରକାର ପଦକ୍ଷେପ ନିଆଯିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ନିମନ୍ତେ ମଧ୍ୟ କୁହାଯାଇଛି। ଏବଂ ସେଇ ପ୍ରକାର ମଧ୍ୟ ବ୍ୟବସ୍ଥା ମଧ୍ୟ ଯାହାକି ଜାରି ରହିଛି ବ୍ରହ୍ମପୁର ଏମକେସି ମେଡିକାଲ ପକ୍ଷରୁ। ଏବଂ ବିଶେଷ କରି ଯଦି କଥା କହିବା, ଅକ୍ସିଜେନ ପ୍ଲାଣ୍ଟ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯୋଉ ମେଡିସିନ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା ରହିବା କଥା, ସେଇ ପ୍ରକାର ମଧ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କିଭଳି ଭାବେ କରାଯିବ ଏବଂ ଯଦି କୋଭିଡ ରୋଗୀଙ୍କ ସଂଖ୍ୟା ଗଞ୍ଜାମ ଜିଲ୍ଲା ହଉ ଅଥବା ବ୍ରହ୍ମପୁର ଏମକେସି ମେଡିକାଲରେ ଯଦି ବୃଦ୍ଧି ପାଏ, ତେବେ ସେ ନେଇ କୌଣସି ପ୍ରକାର ଅସୁବିଧା ଯଦି ନ ଉପୁଜେ, ସେ ନେଇ ମଧ୍ୟ ଯାହାକି ପଦକ୍ଷେପ ନେବା ନିମନ୍ତେ ମଧ୍ୟ ଯାହାକି ଏମକେସି ମେଡିକାଲ ପକ୍ଷରୁ ବ୍ୟବସ୍ଥା କରାଯାଇଥିବା ମଧ୍ୟ ସୂଚନା ଦିଆଯାଇଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଚନ୍ଦ୍ରଭାନୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ସବୁ ହସ୍ପିଟାଲର ମୁଖ୍ୟଙ୍କୁ ନିଶ୍ଚିତ ଭାବରେ କୁହାଯାଉଛି ଏବଂ ଚନ୍ଦ୍ରଭାନୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେତେବେଳେ ଚିଠି ପାଇବା ପରେ ଦେଖିବା କି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କିଭଳି ତତ୍ପରତା ପ୍ରକାଶ ପାଇଛି, ଗ୍ରାଉଣ୍ଡରେ କେମିତି ସ୍ଥିତି ଅଛି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କ'ଣ ସବୁ ପଦକ୍ଷେପ ନିଆଯାଉଛି। ଯଦିଓ ଦେଖିବା କି ଆମର ସ୍ଥିତି ଭଲ ରହିଛି ଓଡ଼ିଶାରେ, ତଥାପି ଆମକୁ ଆଗୁଆ ସତର୍କ ରହିବାକୁ ପଡ଼ିବ।
ଯେମିତି ସ୍ୱାଗତିକା କହୁଥିଲେ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଚିଠି ପାଇବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ପ୍ରକାଶ ପାଇଛି। ଆମେ ଯାହା ଦେଖୁଥିଲୁ ଗ୍ରାଉଣ୍ଡ ଜିରୋରେ ଯେ ବର୍ତ୍ତମାନ ଆଇସିୟୁ ବେଡ୍ ସଂଖ୍ୟା 28ଟା ଏବଂ ଯେଉଁ କୋଭିଡ ବେଡ୍ କଥା କୁହାଯାଉଛି 120ଟି କରାଯାଇଛି ଏବଂ ଭେଣ୍ଟିଲେଟର 70ଟା ପ୍ରସ୍ତୁତ ଥିବା ଭୀମଭୋଇ ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। ସ୍ୱତନ୍ତ୍ର ୱାର୍ଡ ପ୍ରସ୍ତୁତ ରହିଛି। ପୂର୍ବ ଯେଭଳି ଦୁଇଟି ଲହର ଥିଲା, ସେ ଲହର ବେଳକୁ ଯେଉଁ ଡାକ୍ତର କହନ୍ତୁ, ନର୍ସ କହନ୍ତୁ, ଫାର୍ମାସିଷ୍ଟ କହନ୍ତୁ, ଯେଉଁ ତାଲିମ ନେଇଥିଲେ ସେମାନଙ୍କ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆସନ୍ତା 10 ଆଉ 11ରେ ଯେଉଁ ମକଡ୍ରିଲ୍ ହେବ ସେଥିପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ରହିଥିବା କୁହାଯାଉଛି। ଏବଂ ୟା ଭିତରେ ଜିଲ୍ଲାରୁ ଯେଉଁ ଇନପୁଟ ଆସିବା କଥା, ସବୁଠାରୁ ବଡ଼ କଥା ହେଲା ଗଲା 2 ସପ୍ତାହ ଧରି ପେସେଣ୍ଟ ଲୋଡ୍ ଜିରୋ ଅଛି, ତା ମାନେ ସଂକ୍ରମଣ ନାହିଁ ବୋଲି ଗୋଟେ ପ୍ରକାର କୁହାଯିବ। ଇଏ ଗୋଟେ ଶୁଭ ସଂକେତ। କିନ୍ତୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସମସ୍ତ ପ୍ରକାର ପ୍ରସ୍ତୁତ ହୋଇ ରହିଛି। ସମସ୍ତ ପ୍ରକାରର ସଂକ୍ରମଣକୁ ମୁକାବିଲା କରିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ଥିବା କୁହାଯାଉଛି। ୟାରି ଭିତରେ କହିବା କଥା, ଲୋକଙ୍କୁ ଯେଉଁ ସଚେତନତା କରାଯିବା କଥା ସେ ଦିଗରେ ମଧ୍ୟ ପଦକ୍ଷେପ ପରବର୍ତ୍ତୀ ସମୟରେ ନିଆଯିବ ଏବଂ ତଦନୁଯାୟୀ କେଉଁ କେଉଁ ସ୍ତରରେ, ଅଙ୍ଗନବାଡ଼ି ସ୍ତର କହନ୍ତୁ କି ଶିକ୍ଷା ବିଭାଗ ସ୍ତର କହନ୍ତୁ କିମ୍ବା ସ୍ୱାସ୍ଥ୍ୟ ବିଭାଗ କଥା କହନ୍ତୁ, ଇଏ ସମସ୍ତ ଦିଗରେ କେମିତି ଲୋକଙ୍କୁ ଅଧିକ ଟିକେ ସୂଚନା କରାଯାଇପାରିବ, ସଚେତନ କରାଯାଇପାରିବ, ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଥିବା ଅଧୀକ୍ଷକ ଦେଇଛନ୍ତି ସୂଚନା।
ନିଶ୍ଚିତ ଭାବରେ ବିଭିନ୍ନ ବିଭାଗ ପକ୍ଷରୁ ପଦକ୍ଷେପ ମଧ୍ୟ ନିଆଯାଉଛି ଏବଂ ପୁରାପୁରି ନଜର ରଖାଯାଇଛି। ଦିବ୍ୟେନ୍ଦୁ, ସମସ୍ତଙ୍କ ନଜର ଥାଏ କଟକ ବଡ଼ ମେଡିକାଲ ଉପରେ, ତା ସହିତ କଟକର ଯେଉଁ ବିଭିନ୍ନ ବେସରକାରୀ ହସ୍ପିଟାଲ ଗୁଡ଼ିକ ରହିଛି ତାପରେ କିଭଳି ଭାବରେ ପଦକ୍ଷେପ ନିଆଯାଉଛି। ଯଦିଓ ଟେଷ୍ଟିଂରେ ଆମେ ଦେଶରେ 7 ନମ୍ବରରେ ଅଛୁ ଏବଂ ଭଲ ସ୍ଥିତିରେ ଅଛୁ, ତଥାପି ରାଜ୍ୟରେ ଟେଷ୍ଟିଂ ବଢ଼ାଇବାକୁ କୁହାଯାଇଛି। ତା ସହିତ ବିଭିନ୍ନ ହସ୍ପିଟାଲରେ କୋଭିଡ ପାଇଁ ସ୍ୱତନ୍ତ୍ର ଭାବରେ ବେଡ୍, ମେଡିସିନ, ଆଇସିୟୁ ମହଜୁଦ ରଖିବା ପାଇଁ ମଧ୍ୟ କୁହାଯାଇଛି। ଗ୍ରାଉଣ୍ଡରେ ପ୍ରକୃତରେ କ'ଣ ପଦକ୍ଷେପ ନିଆଗଲାଣି?
ଦ୍ୱିତୀୟ ଏବଂ ତୃତୀୟ ଲହର ଏସ୍ସିବିର ଗୋଟେ ବଡ଼ ଭୂମିକା ଥିଲା ଏବଂ ଏଠି ଅନେକ ଯେଉଁମାନେ ଥିଲେ କୋଭିଡର ପେସେଣ୍ଟ ଥିଲେ, ସେମାନେ ଚିକିତ୍ସିତ ହୋଇକି ଯାଇଛନ୍ତି ଏବଂ ସେଥିପାଇଁ ପୂର୍ବରୁ ବ୍ୟାପକ ଅଭିଜ୍ଞତା ମଧ୍ୟ ରହିଛି ଏବଂ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି ଏବଂ ଅନେକ ରୋଗୀ ମଧ୍ୟ ଏଠୁ ଚିକିତ୍ସିତ ହୋଇକି ଫେରିଛନ୍ତି ଯେଉଁ ତିନୋଟି ଲହର ଯାଇଛି। ଏବେ ଯେତେବେଳେ ପୁଣି ଆଉ ଗୋଟେ ଲହର ଆସୁଛି ବା ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ଯେଉଁ ଅଛନ୍ତି, ନିର୍ଦ୍ଦେଶକଙ୍କ ଚିଠି ପାଇଲା ପରେ ବର୍ତ୍ତମାନ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ପୁରା ସଜାଗ ଅଛନ୍ତି, 100% ସଜାଗ ଅଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ 20ଟି ରହିଛି ସାଧାରଣ ବେଡ୍ ତାକୁ ପ୍ରସ୍ତୁତ କରାଯାଇ ସାରିଛି, 2ଟି ଯେଉଁ ରହିଛି ଆଇସିୟୁ ବେଡ୍ ତାକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ଯଦି ସେଭଳି କେସ୍ ବଢ଼େ ତେବେ ଏହି ବେଡ୍ ସଂଖ୍ୟା ହେଉ ବା ଆଇସିୟୁ ସଂଖ୍ୟା ହେଉ, ଆକୁ ଯେଭଳି ଭାବରେ ପୂର୍ବରୁ କରାଯାଇଥିଲା ସେ ନେଇକି ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯିବ। ବଡ଼ କଥା ହେଉଛି ଏସ୍ସିବି ମେଡିକାଲର ନିଜସ୍ୱ ଅକ୍ସିଜେନ୍ ପ୍ଲାଣ୍ଟ ରହିଛି, ଯେଉଁଠି ଅକ୍ସିଜେନର ସମସ୍ୟା ହେବନି, ଏମ୍ଓଏଲ୍ର ବ୍ୟବସ୍ଥା କରାଯାଉଛି। ଏହାଛଡ଼ା ଯେଉଁ ଟେଷ୍ଟିଂ ବ୍ୟବସ୍ଥା ରହିଛି, ଆଣ୍ଟିଜେନ୍ ଟେଷ୍ଟ କଥା କୁହନ୍ତୁ ବା ଆରଟିପିସିଆର ଟେଷ୍ଟ କଥା କୁହନ୍ତୁ, ଏ ସମସ୍ତ ବ୍ୟବସ୍ଥା ମଧ୍ୟ ଏସ୍ସିବି ମେଡିକାଲ କଲେଜରେ କରାଯାଇଛି। ଏବଂ ଆଜି ଦିନ 12:30ରେ ଏସ୍ସିବି ମେଡିକାଲର ସୁପରିଟେଣ୍ଡେଣ୍ଟ, ଡିନ୍ ଏବଂ ପ୍ରଶାସନିକ ଅଧିକାରୀଙ୍କ ସହିତ ବରିଷ୍ଠ ସବୁ ବିଭାଗର ବିଭାଗୀୟ ଡାକ୍ତରମାନଙ୍କୁ ନେଇକି ଏକ ମଧ୍ୟ ବୈଠକ ବସୁଛି। ଯାହା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଚିଠି ରହିଛି, ସେଇ ଚିଠି ଅନୁସାରେ କ'ଣ କରାଯାଇପାରିବ ସେ ନେଇକି ମଧ୍ୟ ଅଧିକ ଆଉ କ'ଣ ହେଇପାରିବ ସେ ନେଇକି ମଧ୍ୟ ଆଲୋଚନା କରାଯିବ। ଆସନ୍ତା 10 ଏବଂ 11ରେ ଯେଉଁ ମକଡ୍ରିଲ୍ ରହିଛି, ଏ ଯେଉଁ ପ୍ରସ୍ତୁତିକୁ ନେଇକି ତାର ସମୀକ୍ଷା ମଧ୍ୟ ଆଜି କରାଯିବ। ତେଣୁ ପୁରା ଆମେ ଯଦି ଦେଖିବା, ଏସ୍ସିବି ମେଡିକାଲ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇକି ରହିଛି ଯେକୌଣସି ପରିସ୍ଥିତିରେ ଯେକୌଣସି କ୍ଷେତ୍ରର ମୁକାବିଲା କରିବା ପାଇଁ। ଯେମିତି ପୂର୍ବର ଅଭିଜ୍ଞତା ଗୁଡ଼ିକୁ ନେଇକି ଏଥର ମଧ୍ୟ ଯଦିଓ ବର୍ତ୍ତମାନ ସେଭଳି ଭାବରେ ସଂକ୍ରମଣ ନାହିଁ ବା ଲୋଡ ନାହିଁ, କିନ୍ତୁ ଆଗୁଆ ପ୍ରସ୍ତୁତି ରହିବା ପାଇଁ ଯାହା ସ୍ୱାସ୍ଥ୍ୟ ବିଭାଗର ପକ୍ଷରୁ ଆସିଛି ସୂଚନା, ତାକୁ ନେଇକି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇକି ରହିଛନ୍ତି। ଦ୍ୱିତୀୟ କଥା, ଯଦି ଆମେ ଜିଲ୍ଲା ସ୍ତରରେ ଦେଖିବା, ଜିଲ୍ଲାଗୁଡ଼ିକର ଯେତେ ଅଛି PHC ଅଛି, CHC ଅଛି ବା ଯେଉଁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଗୁଡ଼ିକ ଅଛି, ସେସବୁକୁ ମଧ୍ୟ ପ୍ରସ୍ତୁତ ରଖାଯାଇ ସାରିଲାଣି। 10ଟି ଲେଖା ବେଡ୍ ସେଠି ମହଜୁଦ ରଖାଯିବ ଏବଂ ସେଥି ନେଇକି ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ଯିଏ ଅଛନ୍ତି ଜିଲ୍ଲା CDMO ଅଛନ୍ତି, ADMO ଅଛନ୍ତି, ସେ ନେଇକି ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରୁଥିବା ବର୍ତ୍ତମାନ ସୂଚନା ଯାହା ମିଳିଛି। ତେଣୁ ମୋଟାମୋଟି ଭାବରେ କୋଭିଡର ଆସିବା ପୂର୍ବରୁ ବା ଅଧିକ ସଂକ୍ରମଣ ବୃଦ୍ଧି ହେବା ପୂର୍ବରୁ ଜନସ୍ୱାସ୍ଥ୍ୟ ବିଭାଗ ଯେଉଁ ଅଛନ୍ତି ନିର୍ଦ୍ଦେଶକ, ତାଙ୍କର ଚିଠି ପାଇଲା ପରେ ସମ୍ପୂର୍ଣ୍ଣ ଭାବେ ଗ୍ରାଉଣ୍ଡରେ ଆମେ ଦେଖିବା ପୁରା ପ୍ରସ୍ତୁତି ସମସ୍ତେ ବର୍ତ୍ତମାନ କରିଦେଇଛନ୍ତି ଏବଂ ଯଦି ସଂକ୍ରମଣ ବଢ଼େ ସେହି ଅନୁସାରେ ତାଙ୍କର କାର୍ଯ୍ୟକ୍ରମ ରହିବ। ସେହି ଅନୁସାରେ ପାରାମେଡିକାଲ ଷ୍ଟାଫ୍, ଡାକ୍ତର, ଯେଉଁମାନେ ନର୍ସ ଅଛନ୍ତି, ଯେଉଁମାନେ କର୍ମଚାରୀ ଅଛନ୍ତି, ମେଡିସିନ, ଇଏ ସମସ୍ତ ପ୍ରକାରର ଯେମିତି ଆଭେଲେବୁଲ ରହିଛି, ସେ ସମସ୍ତର ମୁକାବିଲା କରିବା ପାଇଁ ପୁରା ପ୍ରସ୍ତୁତ ହୋଇକି ରହିଛି ସବୁ ମେଡିକାଲ।
ନିଶ୍ଚିତ ଭାବରେ ଆପଣ ଯୋଉ ପୁରା ଗ୍ରାଉଣ୍ଡରେ ଦେଖିବା କି ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ସବୁଠି ଦେଖିବା କି ଔଷଧ ମହଜୁଦ ରଖାଯାଇଛି, ତା ସହିତ ଆଇସିୟୁ ବ୍ୟବସ୍ଥା ମଧ୍ୟ ରହିଛି। ଯେତେବେଳେ ନିରୁପମା ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସହିତ କେନ୍ଦ୍ର ମଧ୍ୟ ଆଲୋଚନା କରିଛି, ଅଧିକ ଆଉ କ'ଣ ପଦକ୍ଷେପ ନିଆଯାଇପାରିବ, ତା ସହିତ ଏପ୍ରିଲ 10 11ରେ ଯେଉଁ ମକଡ୍ରିଲ୍ ମଧ୍ୟ ରହିଛି, ତା ସହିତ ଆପଣ ଦେଖନ୍ତୁ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ମଧ୍ୟ ଏକଦମ ବେଶ ଭଲ ରହିଛି। ଟେଷ୍ଟିଂରେ ଆମେ ଦେଶରେ 7 ନମ୍ବରରେ ଅଛୁ। ପ୍ରଥମ ଲହର, ଦ୍ୱିତୀୟ ଲହର ଆମେ କିଭଳି ଭାବରେ ମୁକାବିଲା କରିଥିଲୁ, ଯଥେଷ୍ଟ ଅଭିଜ୍ଞତା ମଧ୍ୟ ରହିଛି। ଏହା କେତେ ଦୂର ସହାୟକ ହୋଇପାରେ?
ନିଶ୍ଚିତ ଭାବରେ ଆମେ ଯଦି କହିବା, କେନ୍ଦ୍ର ନିଶ୍ଚିତ ପକ୍ଷରେ ଚିନ୍ତା ପ୍ରକଟ କରିଛି। ସେପଟେ ରାଜ୍ୟର ଯେଉଁ ବିଭିନ୍ନ ହସ୍ପିଟାଲ ଗୁଡ଼ିକୁ, ଆମେ ଡାକ୍ତରଖାନା ଗୁଡ଼ିକୁ ଚିଠି ମଧ୍ୟ କରାଯାଇଛି। ତେବେ କ୍ୟାପିଟାଲ ହସ୍ପିଟାଲରେ ଆମେ ଯଦି ଦେଖିବା କିଭଳି ଭାବରେ ପ୍ରସ୍ତୁତି ରହିଛି ଏବଂ କ'ଣ ବର୍ତ୍ତମାନ ରାଜ୍ୟରେ ସ୍ଥିତି ରହିଛି ଏବଂ କେତେ ଭୟଙ୍କର ହୋଇପାରେ କରୋନା, ତାକୁ ନେଇ କିଭଳି ଭାବରେ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ପ୍ରସ୍ତୁତ ହୋଇଛି, ସେ ନେଇ ଆମେ ସିଧାସଳଖ କଥା ହେବା। ନିର୍ଦ୍ଦେଶକ ଅଛନ୍ତି ଲକ୍ଷ୍ମୀଧର ସାହୁ ସାର୍, ଆପଣଙ୍କୁ ପଚାରିବି ଯେ ଗତକାଲି ଆଉ ଗୋଟିଏ ମଧ୍ୟ ଚିଠି କରାଯାଇଛି କୋଭିଡ ସଂକ୍ରମଣକୁ ନେଇ। ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲର ସ୍ଥିତି ଆମେ ଯଦି ଦେଖିବା କେତେ ପ୍ରସ୍ତୁତ ରହିଛନ୍ତି?
ଦେଖନ୍ତୁ, ଆପଣ ତ ପେପରରୁ ଏବଂ ମିଡ଼ିଆରୁ ଜାଣିପାରୁଥିବେ, ବର୍ତ୍ତମାନ ଅଲ୍ ଇଣ୍ଡିଆରେ ବିଭିନ୍ନ ଷ୍ଟେଟ୍ରେ ପାଖାପାଖି 5-6ଟା ଷ୍ଟେଟ୍ରେ ଟିକେ ଟିକେ ଧୀରେ ଧୀରେ 1000 ଉପରକୁ ବଢ଼ିକିନା ହେଲାଣି ଫିଗର୍ସ, ହେଲାଣି ଡେଲି ଫିଗର। ଆଉ ସେଇ ଦୃଷ୍ଟିରୁ ଏବେ କେନ୍ଦ୍ର ସରକାରଙ୍କ ଆଡ଼ଭାଇଜରୀ ଏବଂ ଆମ ଷ୍ଟେଟ୍ର ଗୋଟେ ଆଡ଼ଭାଇଜରୀ ବି କାଲି ବି ଇସ୍ୟୁ ହେଇଛି। ସେଥିରେ ଆମର ନିର୍ଦ୍ଦେଶ ଦିଆହେଇଛି ସବୁ ମେଡ଼ିକାଲ କଲେଜମାନଙ୍କୁ ତାଙ୍କର କୋଭିଡ଼ ବେଡ଼୍ ପ୍ରସ୍ତୁତ ରଖିବା ପାଇଁ। ଆଉ ତା ଛଡ଼ା ଆପଣ ଜାଣିଛନ୍ତି, ଆମର କ୍ୟାପିଟାଲ ହସ୍ପିଟାଲ ସ୍ପେଶାଲି ଏଇଟା ଗୋଟେ ନନ୍ କୋଭିଡ଼ ହସ୍ପିଟାଲ। ଏଠି କୋଭିଡ଼କୁ କୌଣସି ଏଠି ଆମେ ରଖାଯାଏନି ପେସେଣ୍ଟ, କେବଳ ଆମେ ଯେଉଁମାନଙ୍କୁ ଦେଖିବୁ ତାଙ୍କୁ ରେଫର କରିପାରିବୁ। ଆଉ ଆମର ସବୁ ଡକ୍ଟରମାନେ ବି ପ୍ରସ୍ତୁତ, ଆମେ ବି ଟେଷ୍ଟିଂ ସଂଖ୍ୟା ବି ବଢ଼େଇ ଦେଇଛୁ। ତା ଛଡ଼ା ଯେଉଁମାନେ ଆସିବେ ତାଙ୍କୁ ଆଇସୋଲେସନ୍ କରିବା ପାଇଁ ଆମର ଆଇସୋଲେସନ୍ ବେଡ଼୍ ବି ମଧ୍ୟ ଅଛି କିଛି, ଆଉ ଅକ୍ସିଜେନ୍ ଆଉ oxygen plant, oxygen supply, oxygen cylinder ଏସବୁ ମଧ୍ୟ ପୁରାପୁରି ଫୁଲ୍ ପରିମାଣରେ ପ୍ରସ୍ତୁତ।
ସାର୍, ବର୍ତ୍ତମାନ କେତେ ଟେଷ୍ଟିଂ କରାଯାଉଛି, ଆଗକୁ କିଭଳି ଭାବରେ ଟେଷ୍ଟିଂକୁ ଆହୁରି ବଢ଼ାଯିବା ପାଇଁ ଗୁରୁତ୍ୱ ଦିଆଯାଉଛି?
ଆମର କାଲି 44ଟା ପରୀକ୍ଷା ହେଇଥିଲା, ସେଥିରୁ ଜଣେ ଲୋକର ପଜିଟିଭ ବାହାରିଛି। ତେଣୁ ଆମର ଓଡ଼ିଶାରେ ଏମିତି ହେଇନି, କିନ୍ତୁ ନ ହେବ ବୋଲି ତ କିଛି ଆମେ ତ ଗ୍ୟାରେଣ୍ଟି ଦେଇପାରିବାନି। ତେଣୁ ପ୍ରସ୍ତୁତ ରହିବାଟା ଉଚିତ ଏବଂ ସରକାରଙ୍କ କଥାକୁ, ସରକାର ଯାହା କହୁଛନ୍ତି, ଆମ ଡାକ୍ତରଖାନା ଷ୍ଟାଫ୍, ପେସେଣ୍ଟ, ପବ୍ଲିକ ସମସ୍ତେ ମାନିବା ଉଚିତ।
ସାର୍, ସାଧାରଣତଃ ଦେଖାଯାଏ ଯେ ବାହାର ରାଜ୍ୟରେ ଯେତେବେଳେ ସଂକ୍ରମଣ ବଢ଼େ ତାପରେ ଓଡ଼ିଶାକୁ ମଧ୍ୟ ଏହା ପ୍ରଭାବ ପକାଇଥାଏ, ଓଡ଼ିଶାରେ ମଧ୍ୟ ସଂଖ୍ୟା ବଢ଼େ। ତ ଆମକୁ ବର୍ତ୍ତମାନ କ'ଣ କରିବାର ଆବଶ୍ୟକତା ରହିଛି?
ମୁଁ କହିବି, ସରକାର ଯେଉଁ ଆଡ଼ଭାଇଜରୀ ଦେଇଛନ୍ତି ସେ ସେଇଟା ହିଁ ଅନୁମାନ କରିକିନା ବି ମଧ୍ୟ ଆଡ଼ଭାଇଜରୀ ଏବେଠୁ ଦେଲେଣି। ତେଣୁ ଆମେମାନେ ହିଁ ପ୍ରସ୍ତୁତ ରହିବା ଉଚିତ, କାରଣ ଆଜି ନହେଲେ କାଲି ହୁଏତ ପହଞ୍ଚିପାରେ, ନ ପହଞ୍ଚିଲେ ଭଲ, କିନ୍ତୁ ନ ପହଞ୍ଚିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଆମେମାନେ ଏବେଠୁ ସେମିତି ମାସ୍କ ମିନିମମ୍ ବାନ୍ଧିବା, ସାନିଟାଇଜର ୟୁଜ୍ କରିବା, ଅତି ଦରକାର ନଥିଲେ ଗହଳି ଜାଗାକୁ ଯିବା ନାହିଁ, କାଶ ଛିଙ୍କ ହେଲେ ତାକୁ ଶୀଘ୍ର ଆମେ ଟ୍ରେସିଂ କରିବା, ଟ୍ରିଟମେଣ୍ଟ କରିବା ଏବଂ ଟେଷ୍ଟିଂ କରିବା।
ଆଚ୍ଛା ସାର୍, ଆଉ ଗୋଟେ କଥା, ଏଇ ଯୋଉ କୋଭିଡର ଲହର ବର୍ତ୍ତମାନ ଦେଖିବାକୁ ମିଳୁଛି ବାହାର ରାଜ୍ୟରେ, ଏ କେତେ ଘାତକ ବର୍ତ୍ତମାନ ସେମିତି କିଛି ଆସିଲାଣି କି କେତେ କ୍ଷତିକାରକ ତା?
ନାଇଁ, ଯାହା ଜଣାଯାଉଛି ଏମିତି ଫାଟାଲିଟି ବିଶେଷ ନାହିଁ, କିନ୍ତୁ ମୋର୍ଟାଲିଟି ଅଛି ଆଉ ଇଏ ଖୁବ୍ ସ୍ଲୋଲି ବଢ଼ୁଛି।
ତଥାପି ଆଗକୁ କ'ଣ ହେବ, କିନ୍ତୁ ବେଳ ଥାଉ ଥାଉ ସାବଧାନ ହେବାଟା ଉଚିତ ଏବଂ always prevention is better than cure.
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ। ଯାହା ସୂଚନା ରହିଥିଲା ସାର୍ଙ୍କର, ନିର୍ଦ୍ଦେଶକ କହୁଥିଲେ ସମ୍ପୂର୍ଣ୍ଣ ପ୍ରକାର ପ୍ରସ୍ତୁତ ହୋଇଛନ୍ତି, କିନ୍ତୁ ସଂକ୍ରମଣ ଯଦିଓ ବିଶେଷ ବୃଦ୍ଧି ପାଉନାହିଁ, କିନ୍ତୁ ଆମକୁ ବେଳ ଥାଉ ଥାଉ ସତର୍କ ହେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ସଜାଗ ରହିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ। କୈଳାସ, ଆପଣଙ୍କ ପାଖକୁ ଆସିବି। ଯେତେବେଳେ ବ୍ରହ୍ମପୁର ପ୍ରଥମ ଲହର କଥା ଯେତେବେଳେ ସାମ୍ନାକୁ ଆସେ, ବ୍ରହ୍ମପୁରରେ କେତେ ଭୟଙ୍କର ରୂପ ଧାରଣ କରିଥିଲା କରୋନା, ତାହା ମଧ୍ୟ ସମସ୍ତଙ୍କ ମନରୁ ଯାଇନି। ତ ଯଦିଓ ଓଡ଼ିଶାର ସ୍ଥିତି ଭଲ ଅଛି, କିନ୍ତୁ ଆଗୁଆ ପଦକ୍ଷେପ ନିଆଯାଉଛି, ଟେଷ୍ଟିଂ ଉପରେ କେତେ ଦୂର ଗୁରୁତ୍ୱ ଦିଆଯାଉଛି ଏବଂ କାହିଁକି ଯେଉଁମାନଙ୍କ ସିମ୍ପଟମ୍ସ ହେଉଛି ସେମାନଙ୍କୁ ତୁରନ୍ତ ଟେଷ୍ଟିଂ କରିବାକୁ ମଧ୍ୟ ବର୍ତ୍ତମାନ ସମୟରେ ପରାମର୍ଶ ଦିଆଯାଉଛି। ତା ସହିତ ଯେହେତୁ ଆଗକୁ ମକଡ୍ରିଲ୍ ମଧ୍ୟ ରହିଛି, 2 ଦିନ ଧରି ମକଡ୍ରିଲ୍ କରାଯିବ, କେମିତି ରହିଛି ସ୍ଥିତି, ଗ୍ରାଉଣ୍ଡର ସ୍ଥିତି ମଧ୍ୟ ପରଖାଯିବ, ସେଥିପାଇଁ କିଭଳି ଭାବରେ ଆପଣ ଦେଖୁଛନ୍ତି ପ୍ରସ୍ତୁତି?
ଦେଖୁন, ନିହାତି ଭାବେ ଯଦି କହିବା ବ୍ରହ୍ମପୁର ଏମକେସିଜି ମେଡିକାଲରେ ମଧ୍ୟ ଟେଷ୍ଟିଂର ମଧ୍ୟ ବ୍ୟାପକ ବ୍ୟବସ୍ଥା ରହିଛି ଏବଂ ଯାହାକି ପ୍ରତିଦିନ ମଧ୍ୟ ସେ ପରିମାଣରେ ମଧ୍ୟ ଟେଷ୍ଟିଂ ମଧ୍ୟ କରାଯାଉଛି। ଏବଂ ଯାହାକି ବ୍ରହ୍ମପୁର ଏମକେସିଜି ମେଡିକାଲ ଅଧୀକ୍ଷକ କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ବ୍ରହ୍ମପୁର ହଉ ଅଥବା ଯେଉଁମାନେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଆସୁଛନ୍ତି, 10ଟି ଜିଲ୍ଲାର ଯେଉଁମାନେ ଆସୁଛନ୍ତି ସେମାନଙ୍କର କୋଭିଡ ମଧ୍ୟ ଟେଷ୍ଟ ସରିସାରିଛି, କିନ୍ତୁ ଗୋଟିଏ ମଧ୍ୟ ପଜିଟିଭ ବାହାରି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ତଥାପି ମଧ୍ୟ ବ୍ରହ୍ମପୁର ଏମକେସିଜି ମେଡିକାଲ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ଯଦି କୌଣସି ପ୍ରକାର କୋଭିଡ ରୋଗୀଙ୍କ ସଂଖ୍ୟା ବଢ଼େ ତେବେ ସେମାନଙ୍କୁ କିଭଳି ଭାବେ ଚିକିତ୍ସା ସେବା ଯୋଗାଇ ଦିଆଯିବ ଏବଂ ଏହା ସହିତ ମେଡିସିନ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁମାନେ କର୍ମଚାରୀ ରହିଛନ୍ତି ସେମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛନ୍ତି ଏବଂ ଡକ୍ଟରମାନେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରଖାଯାଇଛି। ଏବଂ ଅନ୍ୟପଟେ ଯଦି କହିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେହେତୁ 2ଟି ଆଇସିୟୁର ବ୍ୟବସ୍ଥା କରିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେହି ପ୍ରକାର ମଧ୍ୟ ଅଧିକ ଯାହାକି 3ଟି ଯାହାକି 5ଟି ଆଇସିୟୁର ମଧ୍ୟ ବ୍ୟବସ୍ଥା କରାଯାଇଛି ଏମକେସିଜି ମେଡିକାଲରେ। ଏବଂ ଅନ୍ୟପଟେ ଯଦି କହିବା କେବଳ ଯେ ବ୍ରହ୍ମପୁର ଏମକେସିଜି ମେଡିକାଲ କଥାକୁ ନୁହେଁ ବରଂ ଗଞ୍ଜାମ ଜିଲ୍ଲାର ଅନ୍ୟାନ୍ୟ କୋଭିଡ ଯାହାକି ଡିସିଏଚ୍ ଯାହା ଅଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକ ଅଛି, ସେ ତାହାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରାଯିବା ନିମନ୍ତେ ଯେଭଳି ଭାବେ ନିର୍ଦ୍ଦେଶ ଦେଇଥିଲା ସେହି ପ୍ରକାର ମଧ୍ୟ ସିଡିଏମ୍ଓ ପକ୍ଷରୁ ମଧ୍ୟ ଯାହାକି ସବୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ଯାହାକି ପରବର୍ତ୍ତୀ ସମୟରେ ଚିଠି ମଧ୍ୟ ଜାରି ହେବ କିଭଳି ଭାବେ ଯଦି କରୋନା ରୋଗୀଙ୍କ ସଂଖ୍ୟା ବଢ଼େ ତେବେ ସେ ନେଇ ମଧ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଭଳି ଭାବେ ଶଯ୍ୟା ରହିବ ଏବଂ ଏହା ସହିତ ସେମାନଙ୍କ ନିମନ୍ତେ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଠାରୁ ଆରମ୍ଭ କରି ଔଷଧ ଏବଂ ଅନ୍ୟାନ୍ୟ ଯେଉଁ ବ୍ୟବସ୍ଥା ରହିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର କିଭଳି ଭାବେ ବ୍ୟବସ୍ଥା ହାତକୁ ନିଆଯିବ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଏବଂ ଏହା ସହିତ ଯଦି କହିବା 2020 ଏବଂ 2021 ମସିହା ଯେଭଳି ଭାବେ ପ୍ରଥମ ଏବଂ ଦ୍ୱିତୀୟ ଲହରୀ ଆସିଥିଲା ଏବଂ ଗଞ୍ଜାମ ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହୋଇଥିଲା ଏବଂ ଅନେକ ଶହ ଶହ ପ୍ରତିଦିନ କୋଭିଡ ରୋଗୀ ମଧ୍ୟ ଚିହ୍ନଟ ହେଉଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ସୁସ୍ଥ ହୋଇଥିଲେ। କିନ୍ତୁ ଯେଭଳି ଭାବେ 2 ବର୍ଷର ଯେଉଁ ଅଭିଜ୍ଞତା ରହିଛି ସେଇ 2 ବର୍ଷର ଅଭିଜ୍ଞତାକୁ ନେଇ ଚଳିତ ବର୍ଷ ଯଦି କରୋନା ରୋଗୀଙ୍କ ସଂଖ୍ୟା ବଢ଼େ ତେବେ ସେ ନେଇ ମଧ୍ୟ ସମସ୍ତ ପ୍ରକାର ଆଗୁଆ ପଦକ୍ଷେପ ନେଇସାରିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ଏହା ସହିତ ବ୍ରହ୍ମପୁର ଏମକେସିଜି ମେଡିକାଲ ଅଧୀକ୍ଷକ ମଧ୍ୟ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ନେଇ ମଧ୍ୟ ସୂଚନା ଦେଇଛନ୍ତି। କେବଳ ଯେ ମେଡିସିନ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ଶଯ୍ୟା ବ୍ୟବସ୍ଥା ତାହା ନିଆଯାଇଛି ଏବଂ ଏହା ସହିତ ଯେଉଁ କୋଭିଡ ସମୟରେ ଯେଉଁମାନେ ଡାକ୍ତର ଠାରୁ ଆରମ୍ଭ କରି କର୍ମଚାରୀ ଯେଉଁମାନେ କାମ କରିଥିଲେ ସେମାନଙ୍କୁ ମଧ୍ୟ ଆଲର୍ଟ ମୋଡରେ ମଧ୍ୟ ରଖାଯାଇଛି ଏବଂ ଆବଶ୍ୟକ ସମୟରେ ସେମାନଙ୍କୁ ମଧ୍ୟ ସେଇ କୋଭିଡ କ୍ଷେତ୍ରରେ ମଧ୍ୟ ନିୟୋଜିତ କରାଯିବ। ଏବଂ ଏହା ସହିତ ଯେଉଁ ବେଡ୍ ରହିଥିଲା ସେଇ ବେଡ୍ ଠାରୁ ଆରମ୍ଭ କରି ଅକ୍ସିଜେନ ପ୍ଲାଣ୍ଟ ମଧ୍ୟ ପୂର୍ବରୁ ଯାହାକି ସ୍ଥାପନ ହୋଇସାରିଛି ବ୍ରହ୍ମପୁର ଏମକେସିଜି ମେଡିକାଲରେ। ତେଣୁକରି କୋଭିଡ ରୋଗଙ୍କ ସଂଖ୍ୟା ଯଦି ବଢ଼େ ଏବଂ ଏହା ସହିତ ରୋଗୀଙ୍କ ନିମନ୍ତେ।
ଓକେ, ଠିକ ଅଛି, ଠିକ ଅଛି। ଚନ୍ଦ୍ରଭାନୁଙ୍କ ପାଖକୁ ଯିବାକୁ ଚାହିଁବି। ଚନ୍ଦ୍ରଭାନୁ, ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟରେ ଯେଭଳି ଭାବରେ ରୋଗୀଙ୍କ ପାଇଁ ଦେଖିବା କି ଆବଶ୍ୟକ ବେଡ୍, ଆଇସିୟୁ କଥା କୁହନ୍ତୁ, ତା ସହିତ ମେଡିସିନ, ସବୁ ପ୍ରକାର ସୁବିଧା ମହଜୁଦ ରହିଛି କି? ତା ସହିତ ଟେଷ୍ଟିଂ ବଢ଼ାଇବାକୁ ଯେତେବେଳେ କୁହାଯାଇଛି, ଟେଷ୍ଟିଂର ସବୁ ପ୍ରକାର ସୁବିଧା ରହିଛି କି ଗ୍ରାଉଣ୍ଡରେ?
ଦେଖନ୍ତୁ, ଆମେ ପୂର୍ବ ଦୁଇଟି ଲହର ଯେଉଁ ଦେଖିଥିଲୁ, ଏଠି ଅକ୍ସିଜେନ୍ ଅଭାବ, ଭେଣ୍ଟିଲେଟର ଅଭାବ, ବେଡ୍ ଅଭାବ, ଏଇଥିପାଇଁ ଅନେକ ଦୂର ଦୂରାନ୍ତ ଚିକିତ୍ସା ପାଇଁ ଯିବାକୁ ପଡ଼ିଥିଲା। ଏଠି ଛଟପଟ ହେବାଟା ଆମେ ଦେଖିଥିଲୁ। କିନ୍ତୁ ଏଥର ଯଦି କହିବା, ଅକ୍ସିଜେନ୍ ପ୍ଲାଣ୍ଟ ବସି ସାରିଛି। ଏଭଳି କି ଯେଉଁ ଆଇସିୟୁ ବେଡ୍, HDU ବେଡ୍କୁ ଅକ୍ସିଜେନ୍ ସିଧାସଳଖ ପେସେଣ୍ଟ ପାଖକୁ ପହଞ୍ଚିବା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ବ୍ୟବସ୍ଥାରେ ସୁଧାର ଆସିଛି। ୟା ସହିତ କହିବି, ଯେଉଁ ଡାକ୍ତରମାନେ, ଯେଉଁ ନର୍ସମାନେ ଥିଲେ, ସେମାନଙ୍କର ଗୋଟେ ପ୍ରକାର ପ୍ରଶିକ୍ଷଣ ସରିସାରିଛି, ତେଣୁ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ୟା ପରେ ଯଦି କହିବା, ଯଦି ପେସେଣ୍ଟ ସଂଖ୍ୟା ବଢ଼େ, ତାହେଲେ ଆଉଟସୋର୍ସିଂରେ ଯେଉଁଭଳି ଲୋକଙ୍କୁ ଏଙ୍ଗେଜ୍ କରାଯାଇଥିଲା ବା ତାଙ୍କୁ ନିଯୁକ୍ତି ଦିଆଯାଇଥିଲା, ସେଇଭଳି ମଧ୍ୟ ବ୍ୟବସ୍ଥା କରାଯିବ। ଏବେ ଆସିବା ଆମେ ଔଷଧ କଥା କି ସଚେତନତା କଥା କହିବା। ଯେହେତୁ ଜିଲ୍ଲାରେ ଆମେ ଦେଖୁଛୁ ଯେ ଗ୍ରାଉଣ୍ଡ ଜିରୋରେ ସେଇଭଳି କିଛି ନାହିଁ, ତେଣୁ ସଚେତନତାକୁ ବେଶୀ ଗୁରୁତ୍ୱ ଦେଉଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ସାନିଟାଇଜର କରିବା, ମୁହଁରେ ମାସ୍କ ପିନ୍ଧିବା, ୟାକୁ ନେଇକି ଗହଳି ସ୍ଥାନକୁ ନ ଯିବା, ଏଭଳି କିଛି ବାର୍ତ୍ତାକୁ ନେଇକି ସେମାନେ ଗ୍ରାଉଣ୍ଡ ଜିରୋରେ ଯିବାର ଗୋଟେ ପ୍ରକାର ପ୍ରସ୍ତୁତି କରୁଛନ୍ତି। ତେଣୁ ଯଦି ସତର୍କ ରହିବେ, ସଚେତନ ରହିବେ, ୟାକୁ ମୁକାବିଲା ସହଜରେ କରିହେବ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପୁରାପୁରି ପ୍ରସ୍ତୁତ ଥିବା ସୁପରିଟେଣ୍ଡେଣ୍ଟ ସୂଚନା ଦେଉଛନ୍ତି।
ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପୁରାପୁରି ପ୍ରସ୍ତୁତ ରହିଛି। ଦୁବେନ୍ଦୁ, ଯେତେବେଳେ କଟକ ଏସସିବି କର୍ତ୍ତୃପକ୍ଷ କ'ଣ କହୁଛନ୍ତି? କାହିଁକିନା ଏପ୍ରିଲ 10 11ରେ ଯେତେବେଳେ ମକଡ୍ରିଲ କରାଯିବ, ଫୋକସ୍ କ'ଣ ରହିବ?
ଦେଖନ୍ତୁ, ଫୋକସ୍ ତ ଗୋଟେ ଜିନିଷ ରହୁଛି। ପ୍ରଥମ ହେଲା ବେଡ୍ ପ୍ରସ୍ତୁତ ହୋଇକି ରଖିବା, ଦ୍ୱିତୀୟ କଥା ହେଲା ଆଇସିୟୁର ମହଜୁଦ କରି ରଖିବା ଏବଂ ତୃତୀୟ ରହିଲା ଯେଉଁ ଟେଷ୍ଟିଂ ଅଛି ତାକୁ ମଧ୍ୟ ଆହୁରି ବ୍ୟାପକ ଭାବରେ କରିବା। ଯେତେ ଟେଷ୍ଟିଂ ଆସିବ ସେତେ ଜଣାପଡ଼ିବ ଯେ ସଂକ୍ରମଣ ସଂଖ୍ୟା ସେ କମ୍ ଅଛି କି ଅଧିକ ଅଛି ଜଣାପଡ଼ିବ। ତେଣୁ ଟେଷ୍ଟିଂ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ବାକି ରହିଲା ଯେଉଁମାନେ ଯଦି ବି ସଂକ୍ରମଣ ହୁଅନ୍ତି ସେମାନଙ୍କ ପାଇଁ କିଭଳି ଭାବରେ ଏଠି ବ୍ୟବସ୍ଥା କରାଯିବ। ଯଦି ଥଣ୍ଡା ଜ୍ୱର କାଶ ସାମାନ୍ୟ ଲକ୍ଷଣ ବି ରହୁଛି, ସେଥିପାଇଁ ଫିଭର କ୍ଲିନିକ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାକି ଏସ୍ସିବି ପରିସରରେ ମଧ୍ୟ ଅଛି। କିନ୍ତୁ ଯଦି ଆମେ ପୂର୍ବ ଲହର ଗୁଡ଼ିକ କଥା କହିବା, ଯେଉଁ ପୂର୍ବ ଲହରରେ ଆମେ ଦେଖିଛନ୍ତି ଏସ୍ସିବି ଭିତରେ ସ୍ୱତନ୍ତ୍ର ଡେଡିକେଟେଡ୍ କୋଭିଡ ହସ୍ପିଟାଲ 4ଟି କରାଯାଇଥିଲା, ପାଖାପାଖି 500ରୁ ଅଧିକ ଲୋକଙ୍କ ପାଇଁ ସେଠି ବ୍ୟବସ୍ଥା କରାଯାଇଥିଲା ବା ଅଧିକ ରୋଗୀ ସେଠି ଚିକିତ୍ସା ହୋଇପାରିବାର ବ୍ୟବସ୍ଥା କରାଯାଇଥିଲା। ଇଏ ଗୋଟେ ବଡ଼ ଅଭିଜ୍ଞତା ରହିଛି ଏସ୍ସିବି ମେଡିକାଲର। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଯେଉଁମାନେ ଆସନ୍ତି ରେଫର ହେଇକି ସମସ୍ତେ ଏସ୍ସିବି ମେଡିକାଲକୁ ଆସିଥାନ୍ତି। ତେଣୁ ଏସ୍ସିବି ମେଡିକାଲର ଗୋଟେ ଗୁରୁ ଦାୟିତ୍ୱ ରହିଛି ଏବଂ ସେ ଦାୟିତ୍ୱକୁ ନିର୍ବାହ କରିବା ପାଇଁ ସୁପରିଟେଣ୍ଡେଣ୍ଟ କୁହନ୍ତୁ, ପ୍ରଶାସନିକ ଅଧିକାରୀ କୁହନ୍ତୁ ବା ଡିନ୍ କୁହନ୍ତୁ, ଇଏ ସମସ୍ତେ ପୁରା ଗ୍ରାଉଣ୍ଡରେ ବର୍ତ୍ତମାନ ଲାଗିଛନ୍ତି ଏବଂ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ଚିଠି ପାଇଲା ପରେ ଆଉ ଟିକେ ତତ୍ପରତା ପ୍ରକାଶ ପାଇଛି। ଯଦିଓ ସଂକ୍ରମଣ ଧୀରେ ବର୍ତ୍ତମାନ ସେଭଳି ସ୍ଥିତି ବର୍ତ୍ତମାନ ଆମ ରାଜ୍ୟରେ ନାହିଁ, କିନ୍ତୁ ଯେହେତୁ ଅନ୍ୟ ରାଜ୍ୟରେ ବଢ଼ିଲାଣି, ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେହେତୁ ସଂକ୍ରମଣ ରାଜ୍ୟ ଦେଶରେ ବଢ଼ୁଛି, ତେଣୁ ହୁଏତ ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଜ୍ୟରେ ସଂକ୍ରମଣ ବୃଦ୍ଧି ହୋଇପାରେ ଏବଂ ତାକୁ ଲକ୍ଷ୍ୟ କରିକି
ନିଶ୍ଚିତ ଭାବରେ ଏପ୍ରିଲ 10 11ରେ ମକଡ୍ରିଲ କରାଯିବ। ତା ପୂର୍ବରୁ ମଧ୍ୟ ଯେତେବେଳେ ଚିଠି ଲେଖାଯାଇଛି, ସବୁ ଜିଲ୍ଲା ଦେଖିବା କି ଚିକିତ୍ସା ଅଧିକାରୀ ଏବଂ କର୍ତ୍ତୃପକ୍ଷ ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛନ୍ତି। ଆମର ଯଦିଓ ଓଡ଼ିଶାର ସ୍ଥିତି ଭଲ, କିନ୍ତୁ ଆମେ ତା ପୂର୍ବରୁ ମଧ୍ୟ।